ପାପ କେତେ ପୁଣ୍ୟ କେତେ।
ପଞ୍ଚପଲିଆଡ଼େ ଯାଉ ଯାଉ ଥରେ, ପଞ୍ଚପଲିଆଡ଼େ ଯାଉ ଯାଉ।
ହର ହର ମହାଦେବ।
ଫାଇନାଲ୍ ସାଙ୍ଗମାନେ, ଆମେ ରାତିରେ ଚାଲି ଚାଲି ଆସି ପହଞ୍ଚିଲେ ତିର୍ତ୍ତୋଲ ମହାନଦୀ, ଯେଉଁ ତିର୍ତ୍ତୋଲ ବ୍ରିଜ୍ ରହିଛି ଆମର ମହାନଦୀ ବ୍ରିଜ୍, ସେଇଠି ଆମେ ରହିଲେ। ଜାଗାଟା ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା କେଉଁ ଜାଗାରେ ରହିଲେ। କ'ଣ ଅଛି ସୁପାଚନ ଅଛି ତ ରେଡ଼ି। ଏ ଚିକୁ, ତୁ ସକାଳେ ଦେଖାନଥିଲୁ କୋଉଠି?
ସକାଳେ ଭାଇ ମୁଁ ଡ୍ୟୁଟି ପଳେଇ ଯାଇଥିଲି।
ଆଚ୍ଛା, ତ କ'ଣ ଚାଲିଛି ଖାଇବା? କୋଉ ଜାଗା ଗଲାଣି?
ଚାଲିଛି ଭାଇ, ଭାତ ତ ସରିଗଲାଣି।
ହେଲା।
ଉଠିବ।
ଆଚ୍ଛା, ଡାଲ ଆଉ କ'ଣ ହବ ତରକାରୀ?
ସକାଳେ ଭାଇ ମୁଁ ଡ୍ୟୁଟି ପଳେଇ ଯାଇଥିଲି।
ଆଚ୍ଛା, ତ କ'ଣ ଚାଲିଛି ଖାଇବା? କୋଉ ଜାଗା ଗଲାଣି?
ଚାଲିଛି ଭାଇ, ଭାତ ତ ସରିଗଲାଣି।
ହେଲା।
ଉଠିବ।
ଆଚ୍ଛା, ଡାଲ ଆଉ କ'ଣ ହବ? ତରକାରୀ ହବ?
ଭଜାଟା।
ମାନେ ଭାତଟା ହବ, ଆଉ ଗୋଟେ ବାଡ଼ି ଡାଲମା ହବ।
ତରକାରୀ, କାକୁଡ଼ି ସାଲାଡ଼।
ଆଉ ଗୋଟେ କ'ଣ ହବ? ସାଲାଡ଼ ହବ। ଆଚ୍ଛା, ଆଉ ଯୋଉ କୋବି କ'ଣ ପଡ଼ିବ? ଡାଲମା ପଡ଼ିବ?
କୋବିଟା ଏଇଟା ଭଜା।
ଭଜା ହବ, ଏକ୍ସଟ୍ରା ବଡ଼ ଆଉ ଗୋଟେ ହବ। ଆଚ୍ଛା, ତା ବଢ଼ିଆ ହବ। ଦେଖିବା ଗୋଟେ କୋଉ ଜାଗା ଗଲାଣି ସବୁ। ଆମ ନନା ଏଠି ରୋଷେଇ କରିବା। ନନା, ଆଉ କେତେ ସମୟ ଲାଗିବ?
କଣ ଦମ ଛାଡ଼ିଗଲା?
ଆମେ ମାନେ ଇଆଡ଼େ ମୋବାଇଲ ଭିଡ଼ିଓ, କେତେ ସମୟ ଲାଗିବ ଆଉ?
ଦମ ଛାଡ଼ିଗଲା।
ନାଇଁ, ଅଛି, ଦମ ଅଛି। ମୁଁ ଖାଲି ତମର ରାୟ ନଉଛି, କେତେ ସମୟ ଲାଗିବ?
ଦମ ଛାଡ଼ିଯିବା।
କିଛି ସବୁ ଅଛି। ରେଡ଼ି। ଆଉ ନନା କହିବା ହିସାବରେ ଗୋଟେ ଘଣ୍ଟା ଆଉ ଲାଗିବ ଖାଇବା ପାଇଁ। କିନ୍ତୁ ଏପଟରେ ପିଲା ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇଗଲେଣି, ଶୋଇଛନ୍ତି ସେମାନେ। କ'ଣ ପାଇଁ ନା ଡିଷ୍ଟାନ୍ସ ବହୁତ ଥିଲା, 18 କିଲୋମିଟର ଥିଲା ପ୍ରଥମ ଡିଷ୍ଟାନ୍ସ। ତ ଏଇଠି ଆମେ ରହିବୁ ରାତିରେ। ଜାଗାଟି ଭଲ ଜାଗାଟି, ଏଇଠି ଶୋଇବାକୁ ସୁବିଧା ହେବ। ପୁଣି କାଲି ରାତି ମାନେ ଭୋର ଭୋର ଚାଲିବାକୁ ପଡ଼ିବ। ବାବା।
ହଁ, ଟିକେ ଗୋଟେ ମିନିଟ୍, ତୁ କଲ୍ କରନା, ମୁଁ କରୁଛି ରହ।
ବାବା, କାହାର କଥା କହୁଛ? ଗୋଡ଼ ଖରାପ ହେଇଗଲାଣି, ଫୋନରେ କଥା ହଉଛ। ବାବା, ଆଉ କ'ଣ ଚାଲି ଚାଲି ଆଇଲେ? ଓକେ ତ ସବୁ? ବଡ଼ା ବଡ଼ା କେମିତି ଘର ସବୁ ତ? ଇଏ ତ ଆମର ମାନେ ଦେଖୁନ, ଚନ୍ଦନ ଏଇଠି ଆମର ମୂଳ ଲାଗିନି ତା ଦେଖନ୍ତୁ। କାଳିଆ ଅନିଲ ଗୋଟେ। ଏଇଟା ଖଣ୍ଡିଆ ହେଇଯାଇଛି। ଇଆଡ଼େ, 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 ଏପଟେ। ବାह ବାह।
ରାଜା କହେ ରାଣୀ ଶୁଣଲୋ କାହାଣୀ, ପିତା ମାତାଙ୍କର। ବାପ କେତେ ପୁଣ୍ୟ।
ପାଣି ନେ, ପାଣି।
ବାପ କେତେ ପୁଣ୍ୟ କେତେ କିଏ ବା କାହାର, ଭୁଲ କେତେ ଠିକ କେତେ କିଏ ବା ଜାଣି। ମନ ମନେ ଏଇଟା କଥା ମନେ।
ନେଉଳ।
ଦେଖିଲେ ସାଙ୍ଗମାନେ, ଏଇ ଯେଉଁ ଭାଇ ଆମର ହସୁଥିଲେ, ଇଏ ଆମ ନଗଲେ ବୋଲବମର ମଜା ଆସେ ନା କ'ଣ? ମାନେ ଆମ ଗାଁରେ ଇଏ ସବୁଠୁ ବଡ଼ କମେଡ଼ିଆନ୍। ତ ଇଏ ପୁରା ଏମିତି ହସେଇବେ, ତମେ ନ ହସିଲେ ବି ହସିତେ ବାଧ୍ୟ। ଦେଖିଲେ କେବଳ ହସିଲେ, ଆପଣ ଭିଡ଼ିଓ ମଧ୍ୟ ଦେଖିକି ହସୁଥିବ ନିଶ୍ଚିନ୍ତ, କାରଣ ସେ ଏମିତି ହସିଲେ ଯେ ଆମେ ସବୁ ସମସ୍ତେ ହସୁଥିଲୁ। ଆପଣମାନେ ଭିଡ଼ିଓ ଦେଖୁଥିବେ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ହସିଥିବେ।
ଖାଇବା ହେଇଗଲା ସବୁ ରେଡ଼ି।
ସାଙ୍ଗମାନେ, ଏବେ ସମୟ ହେବ 10ଟା 45। ଭୋକ ଜୋର କଲାଣି, ଏବେ ଖାଇଦେବା, ତାପରେ କଥା ହେବା। ପୁଣି ଭିଡ଼ିଓ ମାନେ ନେକ୍ସଟ କରିବା ଖାଇଲା ପରେ। ଆଉ ଏବେ ଆମ ଦେଖୁଛୁ, ଆଉ ଯାହାକୁ ଦେଖିକି ହେଉଛନ୍ତି କାଳିଆ ବାବା। କାଳିଆ ବାବା ମାନେ ଇଏ ପୁରା ମାନେ ନିଦରେ ପୁରା ଅଛନ୍ତି ଚୋରରେ। ଆଉ ଭୋକ ଜୋର କଲାଣି, ଖାଇକି ଶୋଇବେ, କାରଣ ଶୋଇଥିଲେ ଅଲରେଡ଼ି, ପୁଣି ଏବେ ସେ ଖାଇକି ଶୋଇବେ। ତ ଚାଲନ୍ତୁ ଖାଇଦେବା, ତାପରେ ନେକ୍ସଟ ଭିଡ଼ିଓ କରିବା। ସାଙ୍ଗମାନେ, ଏବେ ଆସିଗଲା ଅନ୍ନ ସାଙ୍ଗକୁ ବାଡ଼ିଆ ଡାଲମା, ତା ସାଙ୍ଗକୁ ଭଜା ଆଉ ଲେମ୍ବୁ କଞ୍ଚା ଲଙ୍କା। ଏବେ ପୁରା ଭୋକ ଜୋରସୋର ଅଛି, ଏବେ ଖାଇଦେବା ଆଉ ଡେରି ନ କରିକିରି। ଲୋକ ସବୁ ଦେଖନ୍ତୁ ପୁରା ବସିଛନ୍ତି ଖାଇବା ପୁରା ଗୋଟେ ପଙ୍ଗତରେ। ଖାଇଦେଇକି ତାପରେ ପୁଣି ଭିଡ଼ିଓ କରିବା କାଲି ସକାଳକୁ। Bye, good night. ସାଙ୍ଗମାନେ, ଆମେ ଗାଡ଼ିରେ ଯିବାର କାରଣ ଏଇକି ଯେ କି ମୁଁ ଆଉ ଚାଲିପାରିଲିନି ସେ ଦଧା ବାଟରୁ, ସକାଳ ଯେଉଁ 8ଟା ପରେ ଚାଲିପାରିଲିନି। ତ ଆମେ ଗାଡ଼ିରେ ବସିଲୁ, ଯେଉଁଠି ଆମେ ନେକ୍ସଟ ଚଳିକି ଆମର ଟିଫିନ୍ ହେବ, ସେଇଠି ଆମେ ରହିବୁ, ପୁଣି ସେଠି ଚାଲିବୁ ଆଉ ଥରେ।
ଆମେ ସେକେଣ୍ଡ ଡେରେ ଆସି ପହଞ୍ଚିଲୁ। ଗୋଟେ କେଉଁ ଜାଗା? ଜିତପୁର, ଚନ୍ଦନପୁର ପହଞ୍ଚିଲୁ। ପ୍ରାୟ ଆଉ ଦିନ 9ଟାରେ ପହଞ୍ଚିଲୁଣୁ। ସକାଳେ ଚାଲିପାରିଲି, କାରଣ ଖରା ଖରା ଟିକେ ଷ୍ଟାର୍ଟ ହେଇଗଲାଣି, ପାଦ ପୁରା ତାତିଗଲା। ଏ ସବୁ ରେଷ୍ଟ ରେଷ୍ଟ କରୁଛନ୍ତି। ତ ଆମର ଖାଇବା ପିଇବା ସରୁ ସରୁ କେଇଟା ହବ? ଦିନ ଗୋଟେ ହେଇଯିବ। ଖାଉ ଖାଉ ଦିନ ଗୋଟେ, ରେଷ୍ଟ କରି 2 ଘଣ୍ଟା ଶୋଇବେ। 3ଟା ଗୋଟେ ଖରା ଟିକେ ତାପରେ କମିଲେ ଯିବେ। ଠିକ୍ ଅଛି। ଆଉ ଗୋଟେ ଲମ୍ବା ରଡ଼ ବସିଯାଇଛି, ଦେଖିଲେ ତ, ଗୋଡ଼ ଗୋଡ଼ ବସିଛି ଲମ୍ବା ରଡ଼, ଆଉ ଗୋଟେ ଲମ୍ବା ରଡ଼ ବସି ଯାଇଛି, ଗୋଟେ ବସିଯାଇଛି। ଭଗବାନ କରନ୍ତୁ ଠିକ୍ ସେ ଚାଲୁ ଚାଲୁ।
ଏପଟେ ଆମର ଜୋରସୋରରେ ଚାଲିଛି ପରିବା କଟା, ତାପରେ ହେବ ରୋଷେଇ, ଆମେ ଖାଇବୁ ବସି ବସି। ଭୋକ ଜୋର ହେଲାଣି, ତ ରୋଷେଇ ଚାଲିଛି। ଆମ ପିଲା ସବୁ ଶୋଇଛନ୍ତି। ରୋଷେଇ ହେବ ପ୍ରାୟ 12ଟା 1 ହେଇଯିବ। ପିଲା ଆସି 9ଟାରେ ପହଞ୍ଚିଲେଣି, ତ ରେଷ୍ଟ କରି ଜଳଖିଆ କରିଥିଲେ, ଏବେ ରେଷ୍ଟ କରିବେ, ରୋଷେଇ ହେଲେ ଖାଇକି ଯିବେ। ଚାଲନ୍ତୁ ଦେଖିବା କେଉଁ ଯାଏଁ ଗଲାଣି ଖାଇବା, ଦେଖିଦେବା।
ହେଲାଣି, କ'ଣ କରିବା? ଖାଇବାକୁ ଯିବା କେତେବେଳେ? ହଁ, ପୁରା ଟାୟାର୍ଡ଼ ହେଇଗଲାଣି, ଗୋଡ଼ ପୁରା ପିନ୍ଧିଦେବ। ମାନିବାକୁ ପଡ଼ିବ, ଠାକୁରଙ୍କ ଅଛି ସେତିକି ସେତିକି ବୋଲି ତମେ ଯାଉଛୁ ବାବା। ଇଏ ଆମେ ଆଉଛନ୍ତି ବାବା, ବାପୁ ବାବା। ଆଉ ଭଲ ତ? ଆଉ କ'ଣ ଖାଇବା ପିଇବା? ଆଉ କ'ଣ ଲେଟ୍ ହେଲାଣି, କ'ଣ କରିବା? ମୁଁ ତାହେଲେ ଦେଖି ଆସେ କ'ଣ ବାହାରିଲାଣି। ହଁ, ଭାତ ଡାଲି ବାହାରିଲାଣି, ଦେଖିକି ଆସେ। ହଁ, ରେଡ଼ି ପୁରା। ଆଉ ଚାଲ ଦେଖିକି ଆସେ।
ଯାହା ବାବାଙ୍କ ଦୟାରୁ ଯେଉଁ ଜାଗା ଆମେ ପାଇଛେ ରାତିର ଦିନ ବେଳା, ଯାହା ସଫିସିଏଣ୍ଟ ଛାଇ ଜାଗା ଅଛି ପିଲା ଶୋଇବା ପାଇଁ। ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଛୋଟ ମନ୍ଦିର ଯେଉଁ ଛାଇ ପିଲାମାନେ ସବୁ ବସିଛନ୍ତି। ଠିକ୍ ଅଛି, ଶୋଇବା ବସିବା ଜାଗା ଅଛି। ଆଉ ଏବେ ଚାଲନ୍ତୁ ଯିବା ରୋଷେଇ ଆଡ଼େ, କେଉଁ ଯାଏଁ ରୋଷେଇ ଗଲାଣି। ଆଉ ଆମର ରୋଷେଇ ଯିଏ କରୁଛନ୍ତି ନନା ଅଛନ୍ତି, ତାଙ୍କ ସହିତ କଥା ହେବା ଟିକେ, କ'ଣ ସବୁ ରୋଷେଇ, କ'ଣ ସବୁ ଆଜି ଆଇଟମ୍।
ନା, କୋଉ ଯାଏଁ ଗଲାଣି?
କୋଉଠି ସଇଲେ?
କାଇଁ ଏତେ
କାକୁଡ଼ି କାଟୁଛି, ସାଲାଡ଼ ଖାଇବନି?
ଆଚ୍ଛା, ତାହେଲେ ଆଉ କ'ଣ କ'ଣ ଆଇଟମ୍ ହେଇଛି? କ'ଣ କ'ଣ ଆଇଟମ୍?
କଞ୍ଚା କଞ୍ଚା ଚିରା ହେଇନି, ଖାଲି ଲଙ୍କା ପଡୁଛି।
ଆଇଟମ୍ କ'ଣ ସବୁ ହେଇଛି?
ଆଇଟମ ହେଇଛି, ଡାଲି ହେଲା, ଭାତ ହେଲା, ଖଟା ହେଲା, ମିକ୍ସଚର ତରକାରୀ ହେଲା।
ଆଉ ଏତେ ଆଇଟମ୍ ତାହେଲେ ହେଇଛି?
ପାମ୍ପଡ଼ ହେଲା, ହଁ।
ତାହେଲେ ବହୁତ ଆଇଟମ୍ ହେଇଛି ତାହେଲେ ଆଉ।
ପାମ୍ପଡ଼ ହେଲା, ତାପରେ ସାଲାଡ଼ ହଉଛି।
ଆଚ୍ଛା, ଏତେ ତ ବଢ଼ିଆ ହେଇଥିଲା, ଆଉ କ'ଣ ସେଇଥିପାଇଁ ଟିକେ ଡେରି ହେଲା। ଆଉ ପିଲା ଗୋଟେ ଟାୟାର୍ଡ଼ ହେଇ ବସିଛନ୍ତି। ଏ ବାଲୁଆ, ହଁ, ରୋଷେଇ ଦେଖିଦେଇଛି।
ସେ ଏତେ ଲେଟ୍ ହେଲାଣି, ପିଲା ଖାଇବା ଯିବେ କେତେବେଳେ?
ପିଲା ଖାଇବେ ତ, ଅଖିଆନା ରୋଷେଇ କରୁଛନ୍ତି ଆଉ।
ଅଖିଆନା କହୁଛି 6-7 ଆଇଟମ୍ ହଉଛି, ସେତେ ଲେଟ୍ ହେଉଛି।
ଆଇଟମ ହଉଛି ପନିର ଆଉ ପିଲା ଖାଇବେ।
ଯେଉଁ ଖରା ହେଉଛି, ଏ ଖରା ଦେଖନ୍ତୁ, ମାନେ ପାଦ ତାତି ଯାଉଛି। ଦେଖନ୍ତୁ ଖରାରେ ଏଇଠି ଥୁଆ ହେଇଛି କାଉଡ଼ି ସବୁ ଏ ଜାଗାରେ। ପିଲା ତମେ ସେ ସାଢ଼େ ବଜେ ଯାଇକି। ଡାଲି ଇଏ କ'ଣ?
ସବୁଦିନ ପରି ଗାଈ ସେଠି ଠିଆ ହେଲା, ଆପେ ଆପେ ତା ଚିରରୁ କ୍ଷୀର ଝରିଗଲା।
ଆମ
ଆମମାନଙ୍କୁ ସବୁ ଭୋକ ଜୋରସୋର, ତ ଆମେ ଯେଉଁଠି ନାହିଁ ସେଠି ବସିଛୁ। ଖରା ଟିକେ ଟିକେ ହେଉଥାଏ, ସେ ଖରାରେ ହିଁ ବସି ପିଲାମାନେ ଖାଉଛନ୍ତି। ଦେଖନ୍ତୁ ବାହାରେ ପୁରା। ତ ଭୋକ ଜୋର କଲାଣି, ଖାଇଦେବା। ତାପରେ ପୁଣି 4ଟା ବେଳୁ, 3, 4ଟା 5ଟା ବେଳୁ ଚାଲିବା ଆଉ ପୁଣି ନେକ୍ସଟ ଭିଡ଼ିଓ କରିବା। ଚାଲନ୍ତୁ ଯିବା।
କି କରିବ ବୋଲି, କି କରିବ ବୋଲି ମନେ ମନେ ସିଏ ବିଚାରିଲା। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଏ ପିଲାଟି ଆମର ଖାଇଲା ବେଳେ ଗପୁଛି, ଶୋଇଲା ବେଳେ ଗପୁଛି। ମାନେ ଦେଖନ୍ତୁ, ଫୋନ୍ କହିଲେ ସେଟା ଦେଖନ୍ତୁ କେତେ ଗପ। ମାନେ ଏକୁଟିଆ ଛାଡ଼ିକି ଯାଇଛି ନା କ'ଣ ତାକୁ? ହାଁ, ଖାଇଲା ବେଳେ ଗପୁଛୁ, ବସିଲା ବେଳେ ଗପୁଛୁ, ଶୋଇଲା ବେଳେ ଗପୁଛୁ, ଝାଡ଼ା ବସିଲା ଗପୁଛୁ, କ'ଣ ରାତି 3ଟା ହେଇଛି ମୋବାଇଲ ଦେଖୁଛୁ, ଭୋର 3ଟା ହେଇଛି ଫୋନ୍ ଦେ। ହାଁ ହଇ ଅଣା ବାଡ଼ି ଏ କି ନୂଆ ନୂଆ ବୋଲି। ହାଁ ନେଉଳ।
ନୂଆ ନୂଆ ପ୍ରେମ ମିଠା ଆଉ।
ହଁ, ଏ ଭାଇଟି ଆମର ସବୁବେଳେ ହସିଲେ ଯାଉ, ତାଙ୍କ ହସ ଯୋଗୁଁ ପିଲା କିଛି ଚାଲି ଯାଉଛନ୍ତି, ମାନେ ଖୁସିରେ ଖୁସିରେ ଆଉ ହସି ହସିକି ଟିକେ ଚାଲୁଛନ୍ତି। ଆଉ ବାକି ବାବାଙ୍କ ଦୟା। ଚାଲନ୍ତୁ ଯିବା, ଏଇଠି ଭିଡ଼ିଓ ଶେଷ କରିବା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାତିରେ କେଉଁଠି ପହଞ୍ଚିଲେ ତାପରେ ରାତିରେ ତା ଭିଡ଼ିଓ ହେବନି, ଡାଇରେକ୍ଟ ସକାଳେ ଆମେ ରାତିରେ ଚାଲିବୁ, ରାତିରେ ଡାଇରେକ୍ଟ ପହଞ୍ଚିବୁ। ଆଉ ସକାଳେ ସେଠି ପହଞ୍ଚିକିରି ପାଣି ଢାଳିକିରି ଆସିଲା ବେଳେ ଭିଡ଼ିଓ ପୁରା ଟୋଟାଲ୍ ଭିଡ଼ିଓ ହେବ। ତ ନେକ୍ସଟ ପାର୍ଟରେ ଆସିବ ବହୁତ ଜଲ୍ଦି, ମାନେ ଅପେକ୍ଷା କରନ୍ତୁ, ତାର ସରାସରି ପହଞ୍ଚିଯିବ।